କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ଅନୁଷ୍ଠିତ ହେଉଥିବା ଉପାଧ୍ୟକ୍ଷ ନିର୍ବାଚନରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଏକାନ୍ତ ଅନୁଗତ ସୌଦାମିନୀ ଆଚାର୍ଯ୍ୟ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ପାଟକୁରା ବିଜେପିରେ ଖୁସିର ଲହରୀ ଖେଳିଯାଇଛି। ଗରଦପୁର ବ୍ଲକରେ ମୋଟ 18ଟି ପଞ୍ଚାୟତରେ ବିଧାୟକଙ୍କ ଅନୁଗତ ଭାବେ ମାତ୍ର 3 ଜଣ ନିର୍ବାଚିତ ହୋଇଥିବା ବେଳେ ଅସନ୍ତୁଷ୍ଟ ବିଜେଡିର 9 ଜଣ ନିର୍ବାଚିତ ହୋଇଥିଲେ। ସେହିଭଳି ଜିଲ୍ଲା ବିଜେଡି ଯୁବ ସଭାପତିଙ୍କ ଅନୁଗତ ଭାବେ 3 ଜଣ ନିର୍ବାଚିତ ହୋଇଥିବା ବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଶିବିରରୁ ମାତ୍ର 3 ଜଣ ସଭ୍ୟ ନିର୍ବାଚିତ ହୋଇଥିଲେ ଓ ପରେ ପରେ ଅଧ୍ୟକ୍ଷ ପଦ ନେଇ ବିଧାୟିକା, ଜିଲ୍ଲା ବିଜେଡି ଯୁବ ସଭାପତି ଓ ବିଜୟଙ୍କ ଗୋଷ୍ଠୀ ମିଶି ଅଧ୍ୟକ୍ଷ ପଦ ହାତେଇବା ପାଇଁ ଅସନ୍ତୁଷ୍ଟ ବିଜେଡିରୁ 2 ଜଣଙ୍କୁ ଅଧ୍ୟକ୍ଷ ପଦର ଲୋଭ ଦେଖାଇ ନିଜ ଶିବିରକୁ ଆଣି ଅଧ୍ୟକ୍ଷ ପଦ ହାତେଇଥିଲେ। ସେହି ମିଳିତ ମେଣ୍ଟ ସମୟରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ତାଙ୍କ ଅନୁଗତକୁ ଉପାଧ୍ୟକ୍ଷ ପଦବୀ ପାଇଁ ଦାବି କରିଥିଲେ। ଆଜି ସେହି ଦାବି ଅନୁସାରେ ବିଜେପିର ସୌଦାମିନୀ ଆଚାର୍ଯ୍ୟ ଉପାଧ୍ୟକ୍ଷ ପଦ ହାତେଇଥିଲେ। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତି, ନୀଳାଚଳ ନ୍ୟୁଜ୍।